ନମସ୍କାର, ବି ନ୍ୟୁଜ୍ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଇଶା। ଚାଲନ୍ତୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ଖବର।
ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ଭାରତ ବନ୍ଦ ପାଳନ ହୋଇଯାଇଛି। କୃଷି ଆଇନ ଓ ବିଦ୍ୟୁତ୍ ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ଦଳ, କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ରାଜ୍ୟରେ କଂଗ୍ରେସ ଦଳ ତରଫରୁ ମଧ୍ୟ ବନ୍ଦକୁ ସମର୍ଥନ କରାଯାଇ ବିଭିନ୍ନ ସ୍ଥାନରେ ନାରାବାଜି ସହ ଗାଡ଼ି ମୋଟରକୁ ବନ୍ଦ କରାଯାଇଛି, ଯାହାର ପ୍ରଭାବ ସାରା ରାଜ୍ୟରେ ପରିଲକ୍ଷିତ ହୋଇଛି। ବିଭିନ୍ନ କୃଷକ ଓ ଶ୍ରମିକ ସଂଗଠନ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରିଛନ୍ତି। ବିଭିନ୍ନ ସ୍ଥାନରେ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଅତି ଆବଶ୍ୟକୀୟ ସେବା ଗାଡ଼ି ଛାଡ଼ିଦେଲେ ଆଉ ସବୁ ଗାଡ଼ି ରାଜପଥ ଅବରୋଧ କରି ଗାଡ଼ି ଚଳାଚଳକୁ ବନ୍ଦ କରିଛନ୍ତି। ଆବଶ୍ୟକ ସେବା ଛାଡ଼ି ସହର ଭିତରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ଆଇନକୁ ବିରୋଧରେ ନାରାବାଜି କରିଛନ୍ତି। ତିନି ଗୋଟି କୃଷି ଆଇନକୁ ବିରୋଧ କରିବା ସହ ବିଦ୍ୟୁତ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି କୃଷକ ସଂଗଠନ। ରାଜ୍ୟର ବିଭିନ୍ନ ସ୍ଥାନରେ ଯେଭଳି କି ବାରଙ୍ଗ, ରାଇରଙ୍ଗପୁର, ଜଳେଶ୍ୱର, ଗୁଣୁପୁର, ଦଶପଲ୍ଲା, ବଲାଙ୍ଗୀର, ବାସୁଦେବପୁର ଭଳି ସମସ୍ତ ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ରାଜୀବ କୁମାର ପରିଡ଼ା, ଜଳେଶ୍ୱର ବ୍ଲକ କଂଗ୍ରେସ ସଭାପତି। ଦେଖନ୍ତୁ, ଆଜି ସାରା ଭାରତବର୍ଷ ବନ୍ଦ ଡାକ ଦିଆଯାଇଛି। ଆମର ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସାରା ଜଳେଶ୍ୱର ବ୍ଲକ ବି ଟାଉନ୍ ଏବଂ ବ୍ଲକ କଂଗ୍ରେସ ତରଫରୁ ବନ୍ଦ ପାଳନ କରିଛୁ। ଏ ବନ୍ଦ ଏଇଥିପାଇଁ, ଏ ଯେଉଁ ସରକାର ତିନୋଟି କୃଷି କଳା ଆଇନ ପ୍ରଣୟନ କରିଛନ୍ତି, ଆମର ଅନୁରୋଧ ଯଥାଶୀଘ୍ର ତାକୁ ବନ୍ଦ କରନ୍ତୁ ଏବଂ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଏବଂ ଗ୍ୟାସ୍ର ଦାମ, ଖାଇବା ତେଲର ଦାମ ଅହେତୁକ ବୃଦ୍ଧି ଯୋଗୁଁ ଏ ବନ୍ଦ ଡାକ ଦିଆଯାଇଛି। ତା ସହିତ ଆଜି କୃଷକମାନେ ଦିଲ୍ଲୀ ବର୍ଡ଼ରରେ ଆଜି ଗୋଟିଏ ବର୍ଷ ହେଲା ଲହୁ ଲୁହାଣ ହେଇକି ପଡ଼ି ରହିଛନ୍ତି ଖରା, ବର୍ଷା, ଶୀତରେ। ସେମାନଙ୍କୁ ନ୍ୟାୟ ଯଥାଶୀଘ୍ର ପ୍ରଦାନ କରାଯାଉ ଏବଂ କୃଷକମାନଙ୍କୁ ପୁଲିସ ବାଲାଙ୍କର ଯେଉଁ ମାରଣ ନୀତି ତାକୁ ବନ୍ଦ କରାଯାଉ। ଯଦି ଏସବୁ ଜିନିଷ ବହୁତ ଶୀଘ୍ର ବନ୍ଦ ନ କରିବ ମୋଦି ସରକାର, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଜି ଯେମିତି ଅଖ ଚକ, ସ୍କୁଲ, କଲେଜ, ଦପ୍ତର ବନ୍ଦ କରିଛୁ, ସେମିତି ଆଗାମୀ ଦିନରେ ସବୁ ଅଚଳ କରିଦେବୁ।
ଓଡ଼ିଶା କୃଷକ ସଭାର ବ୍ଲକ ସମ୍ପାଦକ ରବୀନ୍ଦ୍ର ବାରିକ। ଆଜି ଯେଉଁ ଆମର କୃଷି ଆଇନ ତିନୋଟି କଳା ଆଇନ ଆସିଛି, ସେ କଳା ଆଇନ ବିରୁଦ୍ଧରେ ଆଜି ଆନ୍ଦୋଳନ। ମାନେ ଏଇ ଯେ କଳା ଆଇନ ଆସିଛି, MSP ଆଉ ଏଇ ଯେ ମାନେ ମହଜୁଦ କରିକି ରଖିବା ଜିନିଷ ଗୁଡ଼ିକ, ତାପରେ କିଛି କଟକଣା ନାହିଁ। ଆଉ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ, ଏଇ ଯେଉଁ ତିନୋଟି ଆଇନ ଆସିଛି, ଏଇ ତିନୋଟି ଆଇନ ବିରୁଦ୍ଧରେ ଆଜି ଭାରତବର୍ଷ ସାରା ଯେତେ କୃଷକ ସଂଗଠନ ଅଛନ୍ତି ସମସ୍ତେ ଆନ୍ଦୋଳନ ଆଜି କରୁଛନ୍ତି ଭାରତ ବନ୍ଦ ପାଇଁ।
ଆଜି ଯେଉଁ ଭାରତ ଡାକରା ବନ୍ଦ ଡାକରା ଦେଇଛନ୍ତି, ତା କ'ଣ ପାରେ କେତେ ଦାବି କ'ଣ ଇଏ ରହିଛି କୁହନ୍ତୁ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଗୁଣୁପୁରରେ ସମ୍ପୂର୍ଣ୍ଣ ଭାବରେ ହେଉଛି ଆମେ ବନ୍ଦ ପାଳନ କରିଛୁ। କେନ୍ଦ୍ରର ମୋଦି ସରକାର ତିନୋଟି କଳା କୃଷି ଆଇନ ଏବଂ ଚାରୋଟି ଶ୍ରମ ଆଇନ ଆଣିଛନ୍ତି, ତାକୁ ବାତିଲ କରିବା ପରେ ଆଜି ଆମେ ବନ୍ଦ ପାଳନ କରୁଛୁ। ସେଥିପାଇଁ ମୋଦି ସରକାରକୁ ଆମେ କହି ରଖୁଛୁ, ଅତି ଶୀଘ୍ର ଯେଉଁ କଳା ଆଇନ ଆଣିଛନ୍ତି ତାକୁ ବାତିଲ ଯଦି ନ କରିବେ ତାହେଲେ ନିଶ୍ଚିତ ଭାବରେ ହେଉଛି ଆନ୍ଦୋଳନ ତେଜିଆନ ହେବ। ସେଥିପାଇଁ ହେଉଛି ମୋଦି ସରକାର ଦାୟୀ ରହିବେ।
ବନ୍ଦ ଡାକରା ଦେଇକି ରାଜରାସ୍ତା, ଜାତୀୟ ପଥକୁ ଅବରୋଧ କରିଛନ୍ତି କ'ଣ?
ଆମେ ଏଇଥିପାଇଁ ବନ୍ଦ କରିଛୁ, ଜାତୀୟ କଂଗ୍ରେସ ତରଫରୁ କେନ୍ଦ୍ରର ଯେଉଁ ବିଜେପି ନେତୃତ୍ୱାଧୀନ ସରକାର ଯେଉଁ ତିନୋଟି କଳା ଆଇନ, ଚାଷୀ ବିରୋଧୀ କଳା ଆଇନ ଆଣିଛନ୍ତି, ଏହାକୁ ବିରୋଧ କରିବା ସହିତ ଯେଉଁ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସର ଆକାଶଛୁଆଁ ଦାମ ସହିତ ସମସ୍ତ ରାଷ୍ଟ୍ରାୟତ୍ତ ଶିଳ୍ପକୁ ଯେଉଁ ଘରୋଇକରଣ କରୁଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ହୁ ହୁ ଦରଦାମ ବଢ଼ୁଛି, ଏହାକୁ ବିରୋଧ କରି ଆମେ ସମଗ୍ର ଭାରତବର୍ଷର ଜାତୀୟ କଂଗ୍ରେସ ଏ ବନ୍ଦକୁ ସମର୍ଥନ କରିଛି, ଯେଉଁ ବନ୍ଦ କି ସଂଯୁକ୍ତ କୃଷକ ମୋର୍ଚ୍ଚା ଦ୍ୱାରା ଡାକରା ଦିଆଯାଇଛି। ଏ ବନ୍ଦକୁ ମଧ୍ୟ ଅକୁଣ୍ଠ ଜନସାଧାରଣ ସମର୍ଥନ ବଳରେ ଆଜିକାର ବନ୍ଦ ସଫଳ ହେଉଛି।
ସିଦ୍ଧାର୍ଥ ରଥ, ସମ୍ପାଦକ, ଏସ୍ୟୁସିଆଇ କମ୍ୟୁନିଷ୍ଟ ବାରଙ୍ଗ ଆଞ୍ଚଳିକ କମିଟି। ତିନୋଟି ଅନ୍ୟାୟ କୃଷି ଆଇନ ଏବଂ ବିଜୁଳି ବିଲ୍ 2021 ଆକୁ ପ୍ରତ୍ୟାହାର କରିବା ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ଆହ୍ୱାନ ଦେଇଥିଲେ ଭାରତ ବନ୍ଦ ଆଜି ସଫଳ କରିବାକୁ, ଆମେ ସେଇ ଆହ୍ୱାନରେ ଆଜି ସାମିଲ ହେଇଛୁ। ଆମ ଦଳ ସହିତ ଆଜି ଏଠି ଶ୍ରମିକ ସଂଗଠନ, ମହିଳା ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଏହି ଭାରତ ବନ୍ଦକୁ ସର୍ବାନ୍ତକରଣରେ ସଫଳ କରିଥିବାରୁ ଆମେ ବାରଙ୍ଗର ଏବଂ ଓଡ଼ିଶାର ସମସ୍ତ ଜନଗଣକୁ ମଧ୍ୟ ଆମେ ଏହି ଅଞ୍ଚଳରୁ ଅଭିନନ୍ଦନ ଜ୍ଞାପନ କରୁଛୁ।
ଯଦି ଆପଣଙ୍କ ଯେଉଁ ବନ୍ଦ ଡାକରା ସଫଳ କାର୍ଯ୍ୟ ନ ହେବ, ସରକାର ନ ଶୁଣିବେ, ଆଗାମୀ କ'ଣ କରାଯିବ ଆପଣଙ୍କ ସଂଗଠନ ତରଫରୁ?
ଆମେ ଆଜିର ଏହି ଭାରତ ବନ୍ଦର କାର୍ଯ୍ୟକ୍ରମରୁ ଆମେ ଏହି ସୂଚନା ଦେବାକୁ ଚାହୁଁଛୁ ଯେ ଯେପର୍ଯ୍ୟନ୍ତ ତିନୋଟି ଅନ୍ୟାୟ କୃଷି ଆଇନ ବାତିଲ ନ ହୋଇଛି, ବିଜୁଳି ବିଲ୍ 2021 ବାତିଲ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜୋରଦାର ଭାବରେ ଚାଲି ରହିବ ଏବଂ ଆମେ କୃଷକମାନଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଠିଆ ହୋଇ ରହିବୁ।
ଟିକା ସାମଲ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ବାରଙ୍ଗ ସମ୍ପାଦିକା।
କ'ଣ ରହିଛି ଆପଣଙ୍କର ଆଜି ଆଭିମୁଖ୍ୟ କ'ଣ?
ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ସାରା ଭାରତବର୍ଷ ବନ୍ଦ ଡାକରା ଦିଆହେଇଛି କୃଷକ ଆନ୍ଦୋଳନ ସମର୍ଥନରେ। ତିନୋଟି କଳା କୃଷି ଆଇନକୁ ବାତିଲ କରିବା ଦାବିରେ ଏବଂ ବିଦ୍ୟୁତ ବିଲ୍ 2021କୁ ପ୍ରତ୍ୟାହାର ଦାବିରେ ଏହି ଭାରତ ବନ୍ଦର ଡାକରା ଦିଆହେଇଛି। ଆମେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ଏହି ବନ୍ଦର ଡାକରାରେ ସାମିଲ ହୋଇଛୁ।
ଏ ସରକାର ଆପଣଙ୍କ ଏ କଥା ଯଦି ଗ୍ରହଣ ନ କରିବ, ଯଦି ସମାଧାନ କାର୍ଯ୍ୟ ନ ହେବ, ଆପଣ ସଂଗଠନ କ'ଣ କରିବେ?
ଆମେ ଆରମ୍ଭରୁ ଏଇ ତିନୋଟି କଳା କୃଷି ଆଇନ ବାତିଲ ପ୍ରତ୍ୟାହାର କରାଯାଉ ବୋଲି ଆମେ ତାଙ୍କ ସହିତ ଅଛୁ ଏବଂ ଯେତେ ଦିନ ଯାଏ ସରକାର ଏଇ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ନ କରିଛନ୍ତି ଏବଂ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ନ କରିଛନ୍ତି, ଆମେ ଆଗାମୀ ଦିନରେ ବି ଏଇ ଆନ୍ଦୋଳନ ସହିତ ଆମେ ରହିବୁ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀ, ବଲାଙ୍ଗୀରରୁ ଅନ୍ତର୍ୟାମୀ ସାହୁ, ଗୁଣପୁରରୁ ଦୀପକ କୁମାର ପଣ୍ଡା, ଜଳେଶ୍ୱରରୁ ମନୋଜ ଭୂୟାଁ, ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ସହ ବାରଙ୍ଗରୁ ଲୋଚନ ମୁଦଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।